ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଲୁଟିଲେ ଦୁର୍ବୃତ୍ତ। ଲୁଟିଲେ 11,07,500 ଟଙ୍କା ଏବଂ ପରେ ଜାଳିଦେଲେ ଏଟିଏମ୍ ମେସିନ୍। ସ୍ମାଇଲ୍ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ହେଲମେଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଏବଂ ହେଲମେଟ ନଥିବା ଚାଳକଙ୍କୁ ଅମୂଲ୍ୟ ଜୀବନ ସୁରକ୍ଷାର ବାର୍ତ୍ତା ପ୍ରଦାନ। ବିବାଦୀୟ ଶିକ୍ଷା ସହାୟକଙ୍କ ବେଆଇନ କାର୍ଯ୍ୟକୁ ନେଇ ମୁହଁ ଖୋଲିଲା ଫୁଲୁଆର କସବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି। ତଦନ୍ତରୁ ବର୍ତ୍ତିବା ପାଇଁ ମିଡିଆକୁ ବ୍ୟବହାର କରିଥିବା କର୍ମକର୍ତ୍ତାଙ୍କ ଆରୋପ। ହୋଲି ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆସିଛି ହୋଲି। ମୟୂର ଏଣ୍ଟରଟେନମେଣ୍ଟ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ବହୁ ପ୍ରତିଭା। ସତ୍ୟସାଇ ଇଞ୍ଜିନିୟରିଂ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ବିଭିନ୍ନ ବିଭାଗର କ୍ରୀଡ଼ାରେ ବହୁ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱରରେ ବଢି ଚାଲିଥିବା ଏଟିଏମ୍ ଲୁଟ୍ ଏବେ ପୋଲିସର ଚିନ୍ତା ବଢାଇ ଦେଇଛି। ନିକଟ ଅତୀତରେ 8 ଗୋଟି ଏଟିଏମ୍ରୁ ସିରିଏଲ ଲୁଟ୍ କରିଥିବା ଦୁଇ ଜଣ ଯୁବକଙ୍କୁ ଶିଳ୍ପାଞ୍ଚଳ ପୋଲିସ ଗିରଫ କରିଥିବା ବେଳେ 14 ତାରିଖ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଲୁଟ୍ କରି ସୋରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଏଟିଏମ୍ରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ସୋର ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏଟିଏମ୍ କାଉଣ୍ଟରରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଏଟିଏମ୍ରେ ଥିବା 11,07,500 ଟଙ୍କାକୁ ନେଇ ଦୁର୍ବୃତ୍ତମାନେ ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଏମିତିକି ଲୁଟେରାମାନେ ଏଟିଏମ୍ କାଉଣ୍ଟରରେ ଲାଗିଥିବା ସିସି କ୍ୟାମେରାକୁ ଭାଙ୍ଗି ନେଇଯାଇଥିବା ଜଣାପଡ଼ିଛି। ଏନେଇ ସୋର ପୋଲିସ ଏକ ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଜାରି ରଖିଛି। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ସୋସାଇଟି ପକ୍ଷରୁ ଅଭିନବ ଉପାୟରେ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟସ୍ଥ ଟ୍ରାଫିକ୍ ପଏଣ୍ଟ ନିକଟରେ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯାନବାହନ ଚଳାଇ ଯାଉଥିବା ଚାଳକମାନଙ୍କୁ ଭିନ୍ନ ଭିନ୍ନ ଉପାୟରେ ସଚେତନ କରାଇଥିଲେ। ଟ୍ରାଫିକ୍ ଥାନା ଭାରପ୍ରାପ୍ତ ଅଧିକାରୀ ପରେଶ ଚନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଟ୍ରାଫିକ୍ ନିୟମ ପାଳନ ନେଇ ସ୍ମାଇଲ୍ ସୋସାଇଟିର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ।
ନାଇଁ, ମଝିରେ ମଝିରେ ଆମେ ଯୋଉ ବାଲେଶ୍ୱରର ଜନସାଧାରଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କିଛି ହାତକୁ ନେଉଛୁ, ଆଉ ଏଭଳିଆ କିଛି ଯୁବକ ଆମକୁ ହାତ ବଢ଼ାଉଛନ୍ତି। ସ୍ମାଇଲ୍ ସୋସାଇଟି ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆମର ଏ ସ୍ମାଇଲ୍ ସୋସାଇଟିର ସବୁ ପିଲାମାନେ ଏକାଠି ହେଇକିରି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଗୋଟେ ଗୋଲାପ ଫୁଲ ଦେଇକିରି ଶୁଭେଚ୍ଛା ଜଣାଉଛୁ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଗୋଟେ ଗୋଟେ କାର୍ଡ ଗୋଟେ ଗୋଟେ ତିଆରି କରାଯାଇଛି, ତାଙ୍କୁ ଦିଆହେଇଛି, ହେଲମେଟ୍ ପିନ୍ଧିବା ପାଇଁ ରିକ୍ୱେଷ୍ଟ କରାଯାଇଛି ସେଥିରେ। ଯାହା ଏଇଟା ଗୋଟେ ଅଭିନବ ପ୍ରୟାସ। ଲୋକମାନେ ବୁଝନ୍ତୁ, ହେଲମେଟ୍ ପିନ୍ଧିବାର ଗୁରୁତ୍ୱଟା ବୁଝନ୍ତୁ, ଆଉ ଘରେ ଯେଉଁମାନଙ୍କୁ ଛାଡ଼ିକିରି ଆସିଛନ୍ତି ସେମାନଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ। ଏଇଟା ହେଉଛି ଏହାର ଉଦ୍ଦେଶ୍ୟ।
ବିଶେଷ କରି ବାଇକ୍ ଚଳାଇ ଯାଉଥିବା ଯୁବଗୋଷ୍ଠୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ସଂଗଠନ ପକ୍ଷରୁ ଗୋଲାପ ଫୁଲ ପ୍ରଦାନ କରାଯାଇଥିବା ବେଳେ ହେଲମେଟ୍ ପିନ୍ଧି ନଥିବା ଚାଳକମାନଙ୍କୁ ଅମୂଲ୍ୟ ଜୀବନର ସୁରକ୍ଷା ସମ୍ପର୍କିତ କାର୍ଡ ପ୍ରଦାନ କରାଯାଇଥିଲା।
ସ୍ମାଇଲ୍ ସୋସାଇଟି ଯୋଉଟାକି ଉଦ୍ଘାଟନ ହେଇଥିଲା, ଗୋଟେ ସୋସାଇଟି ଯୋଉଟାକି ଏଫଏମ୍ କଲେଜର ବେଶୀ ପିଲାଙ୍କୁ ନେଇକି ହେଇଛି, ମେନଲି ଯୁବକ ଏଥିରେ ଅଛନ୍ତି। ତ ଯୋଉଟାକି କିଛି ଦିନ ତଳେ ଉଦ୍ଘାଟନ ହେଇଥିଲା। ତ ଆମେ କିଛି ମାନେ ଅଭିନବ ପ୍ରୟାସ କରିବା ପାଇଁ ଚେଷ୍ଟା କରୁଥିଲୁ। ତ ସେଥିପାଇଁ ଆଜି ଆମେ ଯେତେ ବି ଜଣ ହେଲମେଟ ପିନ୍ଧିଛନ୍ତି, ତାଙ୍କୁ as a token of appreciation ଆମେ ଗୋଟେ ଗୋଟେ ଗୋଲାପ ଫୁଲ ଦଉଛୁ, ଯେ ମାନେ ତାଙ୍କୁ ଏନକରେଜ କରୁଛୁ ଯେ ଆହୁରି ଜଣ ତମେ ହେଲମେଟ ପିନ୍ଧନ୍ତୁ ବୋଲି। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଲିଫଲେଟ୍ ଦଉଛୁ, ଯୋଉଥିରେ କି ଲେଖା ହେଇଛି "Life is precious, wear helmet, don't drink and drive." ସବୁ ଟ୍ରାଫିକ ରୁଲ୍ସ ବିଷୟରେ ଲେଖା ହେଇଛି। ତ ଲୋକଙ୍କୁ ମାନେ ଅବଗତ କରିବା ପାଇଁ ଚାହୁଁଛୁ କି ସମସ୍ତେ ପ୍ଲିଜ ହେଲମେଟ ପିନ୍ଧନ୍ତୁ, କାହିଁକିନା ତାଙ୍କ ପାଇଁ ତାଙ୍କ ଘର ଲୋକ ବହୁତ ମାନେ ଟେନସନରେ ଥିବେ କି କୋଉଠି ଯାଇଛନ୍ତି, ଆସିଛନ୍ତି। ଆଜିକାଲି ବହୁତ ଆକ୍ସିଡେଣ୍ଟ ବି ହଉଛି। ତ ଏଇଟା ଗୋଟେ ଟ୍ରାଫିକ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ହଉଛି।
ଏହି ସଚେତନତା କାର୍ଯ୍ୟକ୍ରମରେ ଶୁଭମ ସାଇ ମହାପାତ୍ର, ପାର୍ଥସାରଥୀ ଜେନା, ସତ୍ୟଶଙ୍କର ମହାନ୍ତି, ସୁରଜ ଦାସ, ଚିନ୍ମୟ ଜେନା, ଅମିଷା ପଣ୍ଡା, ସବୀର ହୁସେନ, ତନୁଶ୍ରୀ ସାହୁ, ସାହିଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଛାତ୍ରକୁ ନିସ୍ତୁକ ମାଡ଼ ମାରି ବିବାଦରେ ପଡ଼ିଥିବା ଫୁଲୁଆର କସବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜନୈକ ଶିକ୍ଷା ସହାୟକଙ୍କ ଅଭିସନ୍ଧିମୂଳକ କାର୍ଯ୍ୟ ଏବଂ ଗଣମାଧ୍ୟମର ବ୍ୟବହାରକୁ ନେଇ ମୁହଁ ଖୋଲିଛି ବିଦ୍ୟାଳୟର ପରିଚାଳନା କମିଟି।
ଏହି ପରିପ୍ରେକ୍ଷୀରେ ସହରର ଜେଆରସି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗୁଣମଣି ବିଶ୍ୱାଳ, ପୂର୍ବତନ ସଭାପତି ପ୍ରଦୀପ ଜେନା, ସମାଜସେବୀ ଭାସ୍କର ଜେନା ପ୍ରମୁଖ ଏଥିରେ ଯୋଗଦେଇ ବିବାଦୀୟ ଶିକ୍ଷା ସହାୟକ ଲକ୍ଷ୍ମୀନାରାୟଣ ଦାସଙ୍କର ବେଆଇନ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟକୁ ଦୈନିକ ବିଳମ୍ବରେ ଆସିବା, ଶ୍ରେଣୀ ଗୃହରେ ମୋବାଇଲ ବ୍ୟବହାର କରିବା, ଶ୍ରେଣୀ ଗୃହରେ ପାନ ଛେପ ପକାଇବା, ବିନା ୟୁନିଫର୍ମରେ ବିଦ୍ୟାଳୟକୁ ଆସିବା, ପାଠ ଭୁଲ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମରିଯିବାକୁ କହିବା ପ୍ରଭୃତି ବିଷୟ ସମ୍ପର୍କରେ ସେମାନେ ପ୍ରକାଶ କରିଥିଲେ। ତେବେ ଗତ ଜାନୁଆରୀ 19 ତାରିଖରେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିବା ଫଳରେ ଅଭିଭାବକମାନେ ପାଟିତୁଣ୍ଡ କରିବା ଏବଂ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ।
ଲକ୍ଷ୍ମୀଧର ସାର୍ ସବୁ ସବୁଦିନକାର ଆସିବେ ଡେରିର ଦେଇକି ଆସିକି ସବୁ ଛୁଆକୁ ଠିଆ କରିଦେଲେ। ଦେଇ ପାଠ ପଚାରିବେ, ଯିଏ ନ କହିପାରିଲେ ପିଟିବ, ଧର କହିଦେଲେ ବି ପିଟିବ, କହିବ ଶୁଭା ହଉନାହିଁ ମତେ। ଦେଇକି ସେଦିନ ଆଇଲେ, ତିନିଟା ବାଡ଼ି ଯୋଡ଼ିକି ପିଲେ ମତେ, ସବୁ ଛୁଆକୁ ପିଟି ପିଟିକି ଆଇଲେ। ତାର ମଜାରେ ପିଟୁଥିଲେ। ମ୍ୟାଡ଼ାମକୁ ଯାଇକି ଡାକି ଆଣିଲେ। ଦେଇକି ମ୍ୟାଡ଼ାମ କହିଲେ ପିଟା ବନ୍ଦ କର। ମ୍ୟାଡ଼ାମକୁ ବି ଗାଳି ଦେଲେ। ଦେଇକି ମ୍ୟାଡ଼ାମ କଥା ଶୁଣିଲେନି, ଆହୁରି ପିଲେ। ଦେଇକି ଅଫିସ ରୁମରୁ ଯାଇକି ମ୍ୟାଡ଼ାମକୁ ଗାଳି ଦେଲେ। ଆଉ ଦୋକାନ ପଠାନ୍ତି ପାନ ଆନ୍ତେ। ଦେଇକି ମିନାଜି ମଦ ଖାଇକି ଆସନ୍ତି ସ୍କୁଲ। ଯିଏ ଦୋକାନ ଯିବ ପାନ ଆନ୍ତେ, ଧର ପଠେଇବ, ଧର ନ ଯିବ, କିସ ଖାଇକି ତ ମା ଜନ୍ମ ହଉଥିଲା, ଏରକ କହିବେ ସବୁ। ମତେ ପାଠ ପଚାରିଲେ ମୁଁ କହିଦେନି, ଧର ଆଉ କହିବେ ମୁଁ ଶୁଭା ହଉନାହିଁ ଦେ ପିଲେ।
ଏହି ଅଭିଯୋଗ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ସଦର ବିଇଓଙ୍କୁ ତୁରନ୍ତ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାତ୍ର ଏହାକୁ ନେଇ ସମ୍ପୃକ୍ତ ଶିକ୍ଷା ସହାୟକ ସମ୍ପ୍ରତି ଅସହିଷ୍ଣୁ ହୋଇ ତଦନ୍ତରୁ ବର୍ତ୍ତିବା ପାଇଁ ଭୁଲ ତଥ୍ୟ ଦେଇ ଗଣମାଧ୍ୟମକୁ ବ୍ୟବହାର କରିଥିବା ପରିଚାଳନା କମିଟି ଆରୋପ କରିଛି। ଏମିତିକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତିଳୋତ୍ତମା ଜେନାଙ୍କର ନିର୍ଦ୍ଦେଶ ନ ମାନି ନିଜର ଦୋଷ ଛପାଇବା ପାଇଁ ମିଥ୍ୟା ତଥ୍ୟ ଦେଇ ସମ୍ବାଦ ପ୍ରକାଶ କରିଥିବା ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଶିକ୍ଷା ସହାୟକଙ୍କ ସମ୍ପର୍କରେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଅଧିକାରୀ, ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କର ମତାମତ ନେବାକୁ ସାମ୍ବାଦିକମାନଙ୍କୁ ସେମାନେ ନିବେଦନ କରିଛନ୍ତି।
ଯେ ଫୁଲୱାରକସବା ଏମ୍ଇ ସ୍କୁଲର ଭାଇ ଚଳାଉଛନ୍ତି ସ୍କୁଲ, ଏଇ ଯୋଉ ଶୀର୍ଷକ ଯୋଉ ଖବରଟି ବାହାରିଲା, ଏଥିରେ ମୁଁ ମର୍ମାହତ ହେଲି। କାହିଁକିନା ମୋର ସେ ଭଉଣୀ ସେ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ କେବେ ସେ ସ୍କୁଲକୁ ଯାଏନି। ହଠାତ୍ ଏମିତି ଗୋଟେ ହେଡଲାଇନ୍ ବାହାରିଲା, ମୁଁ ବହୁତ ବିବ୍ରତ ହେଇଗଲି। ପଚାରିଲି କ'ଣ ଘଟଣା? ନା ଭାଇ, ଏମିତି କଥା ଯେ ଜଣେ ସେଠି SS ଆମର ଆସିଛନ୍ତି 1.5 ବର୍ଷ ତଳେ, ଲକ୍ଷ୍ମୀନାରାୟଣ ଦାସ, ସିଏ ଗତ 19 ତାରିଖ ଦିନ କ୍ଲାସ ରୁମ୍ରେ ପଢ଼ଉଥିଲା ବେଳେ ହଠାତ୍ ଉତ୍କ୍ଷିପ୍ତ ହେଇଯାଇକି ପିଲାଙ୍କୁ ପିଟିଲେ, ଅନ୍ୟାନ୍ୟ ପିଲାଙ୍କୁ ପିଟିଥିଲେ ଏବଂ ସେ ପିଲାକୁ ପିଟିଲେ, ଏତେ ପିଟିଲେ ଯେ ତାର ହାତ ଫାଟିଗଲା। ରକ୍ତାକ୍ତ ଅବସ୍ଥାରେ ଖବର ଗଲା ଦିଦିଙ୍କୁ। ଦିଦି ଯାଇକି ମନା କଲେ, ସାର୍ ଆପଣ ଆଉ ପିଟନ୍ତୁ ନାହିଁ। କିନ୍ତୁ ସେ କୌଣସି ଭ୍ରୂକ୍ଷେପ ନ କରି ପ୍ରଧାନ ଶିକ୍ଷକଙ୍କୁ ଦୁର୍ବ୍ୟବହାର କଲେ, କହିଲେ ଆପଣ କିଏ ମୋ କ୍ଲାସ ରୁମ୍ରେ ଇଣ୍ଟରଫିୟର କରିବା ପାଇଁ? ତେଣୁ ସେଇଥିରେ ଉତ୍କ୍ଷିପ୍ତ ହେଇକି ଡିଓ ବିଓ ତାଙ୍କ ବିରୁଦ୍ଧରେ ଏନକ୍ୱାରି ପାଇଁ ପଠେଇଛନ୍ତି। ସେଇ କାରଣରୁ ସିଏ ଗୋଟେ ତାଙ୍କର ଦୋଷଟାକୁ ଘୋଡ଼େଇବା ପାଇଁ ସିଏ କ'ଣ କଲେ, ହଠାତ୍ ପୁଣି ଏଇ ଯୋଉ 12 ତାରିଖ ଦିନ ସବୁ ବିଭ୍ରାନ୍ତିକର ନ୍ୟୁଜ୍ ଦେଇକି ତାଙ୍କର ଉଦ୍ଦେଶ୍ୟ ହିଁ ତାଙ୍କ ଦୋଷଟାକୁ ଘୋଡ଼ାଇବେ, ଏଇଟା ହେଉଛି କଥା। କିନ୍ତୁ ପ୍ରକୃତ ତଥ୍ୟ ଅନ୍ୟ ଜାଗାରେ ଅଛି। ସେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି, କାରଣ ବିଓ ଯାଇଥିଲେ ଏନକ୍ୱାରି କରିବା ପାଇଁ। ଆଜି ଚେୟାରମ୍ୟାନ୍ ଅଛନ୍ତି ସ୍କୁଲ କମିଟିର, ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି, ସେ ପିଲା ଅଛି, ପିଲାର ଗାର୍ଡିଆନ ଅଛନ୍ତି। ଯୋଉ ତଥ୍ୟ ପରିବେଷଣ କରାଯାଇଛି, ହୁଏତ ସାମ୍ବାଦିକ ଭାଇମାନେ, ବନ୍ଧୁମାନେ, ସେମାନେ ସ୍ପଟକୁ ଯାଇନଥିବେ, କିଛି ଜିନିଷ ତଥ୍ୟ ଠିକ ତଥ୍ୟ ପାଇବି ନଥିବେ। ଇଏ ଯୋଉ ଶିକ୍ଷକ ତାଙ୍କର ଦୋଷକୁ ଘୋଡ଼େଇବାକୁ ଯାଇ ସେ ଯୋଉ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଇକି ଏ ନ୍ୟୁଜଟା ଦେଇଛନ୍ତି, ତାର ପ୍ରକୃତ ସତ୍ୟାସତ୍ୟ ନ୍ୟୁଜଟେ ବାହାରୁ। ଜିଲ୍ଲା ପ୍ରଶାସନ ଏବଂ କର୍ତ୍ତୃପକ୍ଷ ଏଟା ଜାଣନ୍ତୁ ଯେ what is what. ମାର ମାର ଭଣ୍ଡାରିଆକୁ ମାର ଭଳିଆ ଯେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ କିଛି ଦୋଷ ନଥାଇ ତାଙ୍କ ଉପରେ ଦଣ୍ଡ ହବ, ଆଉ ଯିଏ ଦୋଷ କରିକି ଇରେଗୁଲାର ହଉଛି, ଶିକ୍ଷାଦାନରେ ଅବହେଳା କରୁଛି, ତା ସିଏ ଖସି ପଳେଇବ। ଆମେ ସମସ୍ତେ ଦାବି କରୁଛୁ ତାକୁ ତୁରନ୍ତ ନିଲମ୍ବିତ କରାଯାଉ ବା ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏଭଳି ଶିକ୍ଷକ ଆମ ସମାଜ ପାଇଁ କ୍ଷତିକାରକ।
ମୟୂର ଏଣ୍ଟରଟେନମେଣ୍ଟ ପକ୍ଷରୁ ହୋଲି ଉତ୍ସବ ଉପଲକ୍ଷେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୋସି ବିଜନେସ୍ ପାର୍କରେ ଉତ୍କଳ ଖୋଲା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବସବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବହୁ ସିନେ କଳାକାର ଏବଂ ଟେଲିଭିଜନ କଳାକାର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୃତ୍ୟ, ସଙ୍ଗୀତ ଭିତ୍ତିକ ଫ୍ୟାସନ ଶୋ ପ୍ରଭୃତି କାର୍ଯ୍ୟକ୍ରମର ପ୍ରଦର୍ଶନ କରିଥିଲେ।
ସୁଜିତ ଭୋଇ, ଉମେଶ ମାମା, ଡେନି, ପାୟଲ, ଶିବାନୀ, ଆଦ୍ୟାଶା ପ୍ରମୁଖ କଳାକାରମାନଙ୍କ ସମେତ ଟସନ ଫ୍ୟାସନ ଗ୍ରୁପର କଳାକାରମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବ୍ରଜରାଜ ମୁଭିଜର ପ୍ରଯୋଜକ ସଞ୍ଜୟ ନାୟକ, ଯୁବ ସଂଗଠକ ଦିଲ୍ଲୀପ ପରିଡ଼ା, କବି ପ୍ରଶାନ୍ତ ଦାସ, ଡାକ୍ତର ଶାନ୍ତନୁ ଦାସ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ଅମୂଲ୍ୟ ମହାନ୍ତି, ସୁରେଶ ଉପାଧ୍ୟାୟ, ରାମଚନ୍ଦ୍ର ମାଝୀ, ନିଶିତ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଯାତ୍ରା ଅଭିନେତା ବାପି ପଣ୍ଡା, ଅନୁପ ସାହା, ସଞ୍ଜୀବ ଦ୍ୱିବେଦୀ, ମୁନା ମୋଦି, ରାଜନାରାୟଣ ପଣ୍ଡା, ରଞ୍ଜିତା ପାଣିଗ୍ରାହୀ, ମାଧବ ପରିଡ଼ା, ଗୌରମୋହନ ମହାରଣା ପ୍ରମୁଖ ପ୍ରତିଭାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମନୋଜ ପାତ୍ର, କୃଷ୍ଣାରାଣୀ, ଦେବଦତ୍ତ, ଅଜୟ ନାୟକ, କୁନାଲ ପ୍ରମୁଖଙ୍କ ସମେତ ଡୁ ଆଣ୍ଡ ଡାଏ ଡ୍ୟାନ୍ସ ଗ୍ରୁପକୁ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଥିଲା। ମୟୂର ଏଣ୍ଟରଟେନମେଣ୍ଟର ନିର୍ଦ୍ଦେଶକ ହେମନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ରେକର୍ଡିଂ ହୋଲି ଉତ୍ସବ ଦିନ ଜିଲ୍ଲାର ସମସ୍ତ କେବୁଲ ନେଟୱାର୍କ ମାଧ୍ୟମରେ ପ୍ରଦର୍ଶିତ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ମୟୂର ଏଣ୍ଟରଟେନମେଣ୍ଟ ସୂଚନା ପ୍ରଦାନ କରିଛନ୍ତି। ସତ୍ୟସାଇ ଇଞ୍ଜିନିୟରିଂ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ପରମିଟ ପଡ଼ିଆଠାରେ 15 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରସ୍ଥିତ କାଳୀ ମନ୍ଦିରରୁ ଏକ ଜଳନ୍ତା ମଶାଲ ପଡ଼ିଆରେ ପହଞ୍ଚିବା ପରେ ବାର୍ଷିକ କ୍ରୀଡ଼ା ଶୁଭାରମ୍ଭ ହୋଇଥିଲା। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ଏହି ବାର୍ଷିକ କ୍ରୀଡ଼ାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶିକ୍ଷା ଗ୍ରହଣ ସହିତ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ କ୍ରୀଡ଼ା ଅଭ୍ୟାସ ସର୍ବଦା ବଜାୟ ରଖିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟସାଇ କଲେଜର କମ୍ପ୍ୟୁଟର ବିଭାଗର ମୁଖ୍ୟ ମାନସ କୁମାର ମହାନ୍ତି, ଡିପ୍ଲୋମା କଲେଜର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ଏବଂ ସିଭିଲ ବିଭାଗର ମୁଖ୍ୟ ସମ୍ବିତ କୁମାର ସାହୁ ପ୍ରମୁଖ ଏଥିରେ ଯୋଗଦେଇ ବିଭିନ୍ନ ବିଭାଗ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। 2 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ଚାଲିବ। ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ ପ୍ରଭୃତି ବିଭାଗରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କଲେଜର ବାର୍ଷିକ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।